ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଯେଉଁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା, ସେଥିରେ ସମସ୍ତ ବିଭାଗକୁ ଖୁସି କରିଛନ୍ତି ସରକାର। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆଜି ସମ୍ବାଦ ପେପର ହେଇପାରେ, ସମାଜ ପେପର ହେଇପାରେ, ଧରିତ୍ରୀ, ପ୍ରମେୟ, ପ୍ରଜାତନ୍ତ୍ର, ପ୍ରଗତିବାଦୀ, ସବୁଥିରେ ଆପଣମାନେ ଯଦି ଦେଖିବେ, କେଡର ପୁନର୍ଗଠନ ପାଇଁ ମଧ୍ୟ ତର୍ଜମା ହୋଇଛି। ତା ସହିତ ଯଦି ଆପଣମାନେ ଦେଖିବେ, ସବୁ ବିଭାଗକୁ ସାର୍ଟିଫିକେଟ୍ ଦିଆଯିବ ଏବଂ କେଡର ପୁନର୍ଗଠନ ସହିତ ବିଭିନ୍ନ ସଂଘ ସଂଗଠନର ଦାବି ପୂରଣ ନେଇ ଆଲୋଚନା ସରିଛି। ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ଭୁବନେଶ୍ୱର। ପଞ୍ଚାୟତ ବିଭାଗର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏବଂ ପିଓଙ୍କ ଦୀର୍ଘ ଦିନର ଦାବି ପୂରଣ କଥା ମଧ୍ୟ ଯାହାକି ଆଲୋଚନା ହୋଇଛି। ତେବେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଯେତେବେଳେ ବି ନିର୍ବାଚନ ରୁହେ, ବିଭିନ୍ନ ବିଭାଗର କର୍ମଚାରୀମାନେ ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନକୁ ଓଢ଼ାନ୍ତି। ତେବେ ଯଦି ଦେଖିବେ, କିଛି ମାସ ପୂର୍ବରୁ ଆଶା, ଅଙ୍ଗନବାଡ଼ି କର୍ମଚାରୀ, PTI, junior teacher contractual, ତା ସହିତ ଆଉଟସୋର୍ସିଂର ଯେଉଁମାନେ ବି ଆନ୍ଦୋଳନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର ରହିଛି। ଏଠି କ୍ଲିଅରଲି କୁହାଯାଇଛି ଯେ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକରେ କର୍ମଚାରୀଙ୍କୁ ଖୁସି କରିବାକୁ ପ୍ରୟାସ କରିଛନ୍ତି ଓଡ଼ିଶା ସରକାର। 15ରୁ ଅଧିକ କେଡରର କର୍ମଚାରୀଙ୍କ ପାଇଁ ହେବ ବଡ଼ ଘୋଷଣା। ଏଇଠି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏତେ ବଡ଼ ଘୋଷଣା ହୁଏତ କେବେ ବି ହେଇନଥିଲା। More than 15 of department ବା 15ରୁ ଅଧିକ କେଡର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ଯେଉଁଥିରେ କ୍ଲିଅରଲି କୁହାଯାଇଛି, ବିଭିନ୍ନ ସମୟରେ କର୍ମଚାରୀମାନେ ସରକାରଙ୍କୁ ଅଡ଼ୁଆରେ ପକାଇ ଦେଉଛନ୍ତି। କେତେବେଳେ ଲୋକସଭା ଭବନ ପରିସରରେ କର୍ମଚାରୀଙ୍କର ମେଳି ହେଉଛି ତ କେତେବେଳେ ପିଏମ୍ଜି ଛକରେ କର୍ମଚାରୀ ସଂଗଠନ ରଣହୁଙ୍କାର ଦେଉଛନ୍ତି। ପୁଣି ସାରା ରାଜ୍ୟରେ କର୍ମଚାରୀ ଆନ୍ଦୋଳନ ଯୋଗୁଁ ଲୋକ ବି ହଇରାଣ ହେଉଛନ୍ତି। ବିଭିନ୍ନ କେଡରର ଏତେ ମାତ୍ରାରେ ଦାବି ରହିଛି ଯେ ସରକାର ଅକଳରେ ପଡ଼ିଯାଉଛନ୍ତି ଏବଂ ବିଭିନ୍ନ ଆଳ ଦେଖାଇ ଦାବିଗୁଡ଼ିକ ପୂରଣ ପାଇଁ ସରକାରୀ କର୍ମଚାରୀମାନେ ସମୟ ଗଡ଼ାଇ ଚାଲିଛନ୍ତି। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ସବୁବେଳେ ଆନ୍ଦୋଳନ ସରକାରୀ କର୍ମଚାରୀମାନେ କରୁଛନ୍ତି ଏବଂ ସରକାର ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ବିଭାଗୀୟ ମନ୍ତ୍ରୀ ଆଉ ବିଭାଗୀୟ ସଚିବମାନେ ସମସ୍ତେ ସେମାନଙ୍କୁ ଯାହାକି ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଯେ ହଁ, ଆମେ ଆପଣଙ୍କ ଦାବି ପୂରଣ କରିବୁ, କିନ୍ତୁ ସରକାର ଖସି ଯାଉଛନ୍ତି। ଯାହାଫଳରେ ଗତକାଲି ଯେଉଁ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ ବିଭାଗୀୟ ସଚିବ, ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ବିଶେଷ କରି ଅର୍ଥ ବିଭାଗର ସଚିବ ଏବଂ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ବୋଲି କୁହାଯାଇଛି, ଯେଉଁଥିରେ ଆପଣମାନେ ଦେଖିବେ ଯେ ଖୁବ୍ ଶୀଘ୍ର 15ରୁ ଅଧିକ କେଡର କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିବେ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟାରେ ଲୋକସଭା ଭବନରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର ଉପସ୍ଥିତ ଥିଲେ। କମିଟିର ସଦସ୍ୟ ଥିବା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଅନୁପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ବିଭିନ୍ନ ବିଭାଗର କର୍ମଚାରୀଙ୍କ ଦାବି ଉପରେ ଆଲୋଚନା ହୋଇଥିଲା। ମୁଁ ଯେଉଁ କଥା ଆପଣଙ୍କୁ କହିଥିଲି ଯେ ଆନ୍ତଃମନ୍ତ୍ରିସ୍ତରୀୟ ବୈଠକରେ ବିଭିନ୍ନ ବିଭାଗର କର୍ମଚାରୀଙ୍କ ଉପରେ ଆଲୋଚନା ହେବ। ଶିଶୁ ମହିଳା ବିକାଶ ମନ୍ତ୍ରୀ ହେଇପାରନ୍ତି, ଆପଣମାନେ ଜାଣନ୍ତି ବାସନ୍ତୀ ହେମ୍ବ୍ରମ, କିମ୍ବା ଆପଣଙ୍କର ଜାଣନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ, କିମ୍ବା ସମସ୍ତ ବିଭାଗର ଯେଉଁ ସବୁ ଦାବି ଥିଲା, ପ୍ରାଣୀମିତ୍ର, ଗ୍ରାମସାଥୀ, କୃଷକ ସାଥୀ, ପାଇପ୍ ଜଳ ଯୋଗାଣ, ଗୃହରକ୍ଷୀ, ସବୁ ବିଭାଗରେ ବର୍ତ୍ତମାନ ସମୟରେ ଆପଣଙ୍କର ଆଲୋଚନା ସରିଛି ଏବଂ ସଚିବମାନେ ନିଜ ନିଜ ବିଭାଗର କର୍ମଚାରୀମାନଙ୍କର ଦାବି ଓ ସମ୍ଭାବ୍ୟ ସରକାରୀ ପଦକ୍ଷେପ ଉପରେ ମଧ୍ୟ ସୂଚନା ଦେଇଥିଲେ। ଅର୍ଥାତ୍ କେଉଁ ବିଭାଗରେ କ'ଣ ସବୁ ଅସୁବିଧା ରହିଛି, ସେ ବିଷୟରେ ମଧ୍ୟ ସଚିବମାନେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ। କେଉଁ ଦାବି ତତ୍କାଳୀନ ପୂରଣ ହୋଇପାରିବ ଓ କେଉଁ ଦାବି ଉପରେ ଅଧିକ ତର୍ଜମାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଯେଉଁ ଦାବିଗୁଡ଼ିକ ପୂରଣ ପାଇଁ ବିଭାଗ ପ୍ରସ୍ତୁତି ଆପାତତଃ ନିଷ୍ପତ୍ତି ହୋଇସାରିଛି, ତାହାକୁ ତୁରନ୍ତ ପୂରଣ କରିବାକୁ ମଧ୍ୟ କୁହାଯାଇଛି। ଅର୍ଥାତ୍ ଯେଉଁଥିରେ ନିଷ୍ପତ୍ତି ହୋଇସାରିଛି, ତାକୁ ତୁରନ୍ତ ପୂରଣ କରାଯିବ, ଯାହାକି ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟେ ଖୁସି ଖବର। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଏଥିରେ କେଡର ପୁନର୍ଗଠନ, ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ ଆଦି ରହିଛି। ନିଜେ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମ କର୍ମଚାରୀଙ୍କ ଦାବି ପୂରଣ ସମ୍ପର୍କରେ ଘୋଷଣା କରିବେ ବୋଲି ସୂଚନା ମିଳିଛି। ତେବେ କର୍ମଚାରୀଙ୍କର ଚାକିରି ବୟସ ସୀମା ବୃଦ୍ଧି ନେଇ ବିଭିନ୍ନ ସମୟରେ ହେଉଥିବା ଦାବି ଉପରେ କୌଣସି ନିଷ୍ପତ୍ତି ନିଆଯାଇଥିବା। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଚାକିରି ବୟସ ସୀମା ଉପରେ କିଛି ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ପର୍ଯ୍ୟାୟକ୍ରମରେ ଗୋଟିଏ ପରେ ଗୋଟିଏ କର୍ମଚାରୀଙ୍କର ଦାବି ପୂରଣ ସମ୍ପର୍କରେ ଘୋଷଣା କରିବେ ବୋଲି ପୁରା ସ୍ପଷ୍ଟ ହୋଇସାରିଛି। ଯେମିତି ଆପଣମାନେ ଜାଣନ୍ତି, 57,000 କର୍ମଚାରୀଙ୍କର କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା, ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ବିଭାଗର ଯାହାକି ଦରମା ବୃଦ୍ଧି ଘୋଷଣା କରିବେ। ତା ସହିତ ଆନ୍ତଃମନ୍ତ୍ରିସ୍ତରୀୟ ବୈଠକ କେଡର ପୁନର୍ଗଠନ ପାଇଁ ମଧ୍ୟ ଚର୍ଚ୍ଚା ହେଇଛି। ଆଗୁଆ ସାଧାରଣ ନିର୍ବାଚନ।
ଏହା ପୂର୍ବରୁ ସବୁ ବର୍ଗଙ୍କୁ କିଭଳି ଖୁସି କରିବାକୁ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। 17 ବିଭାଗରେ କାର୍ଯ୍ୟରତ ବିଭିନ୍ନ ବର୍ଗର କର୍ମଚାରୀଙ୍କ ଦୀର୍ଘ ଦିନର ଦାବି ପୂରଣ ଲାଗି ମନସ୍ଥ ମଧ୍ୟ କରିଛନ୍ତି। ତାହେଲେ ଦେଖନ୍ତୁ, ଯେଉଁ ଆଶା, ଅଙ୍ଗନବାଡ଼ି, ପିଟିଆଇ, ଗ୍ରାମସାଥୀ, କୃଷକ ସାଥୀ ସମସ୍ତଙ୍କ କଥା ସରକାର ସୂଚନା ଦେଇଛନ୍ତି। ଏହାଦ୍ୱାରା କେବଳ ଯେ ସରକାରୀ କର୍ମଚାରୀ ଓ ଠିକା କର୍ମଚାରୀ ଉପକୃତ ହେବେ ତାହା ନୁହେଁ, ଗାନ୍ଧୀ ମାର୍ଗରେ ଆଉ ସରକାରୀ ବିରୋଧୀ ନାରା ଶୁଭିବନି। ସରକାରଙ୍କର ନିକଟକୁ ଆସୁଥିବା ଶତାଧିକ ପ୍ରସ୍ତାବ ମଧ୍ୟରୁ 17ଟି ବିଭାଗରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଙ୍ଗଳବାର ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି ହେଇଛି। ଅର୍ଥାତ୍ 16 17ଟି ବିଭାଗରେ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ବିକ୍ରମ କେଶରୀ ଆରକଙ୍କ ଅଧ୍ୟକ୍ଷତାରେ ଯୋଗାଣ ବିଭାଗ, ଖାଉଟି କଲ୍ୟାଣ, ସମବାୟ ମନ୍ତ୍ରୀ ଯିଏକି ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଯଦି ଦେଖିବେ, ସବୁ ବିଭାଗକୁ ମଧ୍ୟ ସାର୍ଟିଫିକେଟ୍ ଦିଆଯିବ ଏବଂ କେଡର ପୁନର୍ଗଠନ କଥା ମଧ୍ୟ ଆପଣଙ୍କର ଆଲୋଚନା ସରିଛି। ବିଭିନ୍ନ ସଂଘ ସଂଗଠନର ଦାବି ପୂରଣ ନେଇ ଆଲୋଚନା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଏତେ ଦିନର ଯେଉଁ ଆପଣମାନଙ୍କର ଆନ୍ଦୋଳନ ଥିଲା, ତାହା ପୂରଣ ହେବାକୁ ଯାଉଛି। ମନ୍ତ୍ରୀ ଯାହାକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ବିଭାଗକୁ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି ଯେ ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ସରକାର ଆଉ ଯେମିତି ସରକାରଙ୍କ ବିରୋଧୀ ନାରା ଶୁଣିବା ପାଇଁ ନ ପାଆନ୍ତି, ତା ପାଇଁ ବର୍ତ୍ତମାନ ସମୟରେ ଯୋଜନା ଚାଲିଛି। ଯାହାଫଳରେ ଏତେ ଦିନ ହେଲା ଯେଉଁ ଅବହେଳିତ, ନିଷ୍ପେଷିତ ହେଇ ଆସୁଥିବା ସରକାରୀ କର୍ମଚାରୀମାନେ ନିଶ୍ଚିନ୍ତ ରୂପରେ ଗୋଟିଏ ଖୁସି ଖବର ପାଇଲେ। ତ ଇଏ ଥିଲା ବୈଠକର ଫଳାଫଳ। ଏହିଭଳି ସବୁବେଳେ authentic, genuine, trustable update, that be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।